ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆରମ୍ଭ କରିବା ସିଂହ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2023 ମସିହାଟି। ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2023 ମସିହାଟା ବିଭିନ୍ନ ପ୍ରକାର ସମସ୍ୟା ଆଣିଦେଉଛି। ଏହି ବର୍ଷ ଶନି ବର୍ଷ ସାରା ଆପଣଙ୍କ ରାଶି ପାଇଁ ଅଶୁଭ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ଗ୍ରହ 2023 ମସିହା ଜାନୁଆରୀ 17 ତାରିଖରେ ଚଳନ କରୁଛନ୍ତି ଏବଂ ଏପ୍ରିଲ 22 ତାରିଖରେ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିର ଭାଗ୍ୟସ୍ଥାନକୁ ହେଉଥିବାରୁ ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ଲାଭ ହେବ। ଏହି ବର୍ଷ ବର୍ଷ ସାରା ରାହୁଙ୍କର ଅଶୁଭ ଫଳ ଆପଣଙ୍କୁ ଲାଭ ହେଉଛି ଏବଂ କେତୁଙ୍କ ଠାରୁ ବର୍ଷର ଅନ୍ତିମ 2 ମାସରେ ଶୁଭ ଫଳ ଲାଭ ହେବ ଏବଂ ତା ପୂର୍ବରୁ 10 ମାସ ଯାକ ଆଉ କେତୁଙ୍କର ମଧ୍ୟ ଅଶୁଭ ଫଳ ଲାଭ ହେଉଛି। ଏହି ବର୍ଷ ପ୍ରଥମ 4 ମାସରେ ବିଭିନ୍ନ ପ୍ରକାର ସମସ୍ୟା, ଯେପରିକି କର୍ମରେ ଆପଣଙ୍କର ଚାପ ସୃଷ୍ଟି ହେବ, କର୍ମରେ ସେଭଳି ସଫଳତା ଲାଭ ହେବ ନାହିଁ, ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ କିଛି ସ୍ଥାନରେ ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କୁ ମନକୁ ଭାରାକ୍ରାନ୍ତ ରଖିବ। ଏହାପରେ ଯେବେ ଏପ୍ରିଲ 22 ତାରିଖ ପରେ ଯେତେବେଳେ ବୃହସ୍ପତିଙ୍କର ନବମ ସ୍ଥାନକୁ ଆପଣଙ୍କ ରାଶିର ଗତି କରିବେ, ସେତେବେଳେ ସମୟରେ ବୃହସ୍ପତି ରାହୁଙ୍କ ସହିତ ରହୁଥିବାରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବାରେ ଆପଣ ଅକ୍ଷମତା ପ୍ରକାଶ ପାଇବ ଏବଂ ଆପଣ ବିଭିନ୍ନ ପ୍ରକାର ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ନେବା ହେତୁ ସମାଲୋଚନାର ଶରବ୍ୟ ହୋଇପାରନ୍ତି। ଆପଣ ଉପଯୁକ୍ତ ନିଷ୍ପତ୍ତି ନ ନେଇପାରିବା ହେତୁ ଅସଫଳତା ମଧ୍ୟ ଲାଭ କରିବେ। ଏହି ଏପ୍ରିଲ 22 ତାରିଖ ଠାରୁ ଅକ୍ଟୋବର 30 ତାରିଖ ମଧ୍ୟରେ ପାରିବାରିକ ସମସ୍ୟା ଉଦ୍ବେଗଜନକ ରହିବ। ସନ୍ତାନ ହେତୁ ଆପଣଙ୍କ ମନରେ କିଛିଟା ଚିନ୍ତା ବଢ଼ିଯାଇପାରେ। ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମଧ୍ୟ ମନରେ ଆପଣଙ୍କର ଚିନ୍ତା ବୃଦ୍ଧି ପାଇପାରେ। ଆପଣଙ୍କର ବ୍ୟବସାୟରେ ଯଦି ବ୍ୟବସାୟୀମାନେ, ସିଂହରାଶି ଜାତ ବ୍ୟବସାୟୀମାନେ ବ୍ୟବସାୟରେ ସେପରି ଉନ୍ନତି ଏହି ବର୍ଷ କରୁନାହାନ୍ତି, ବ୍ୟବସାୟରେ ଆର୍ଥିକ କ୍ଷତି ଦେଖାଦେବ। କିଛି ଭୁଲ ନିଷ୍ପତ୍ତି ହେତୁ ମଧ୍ୟ ଅତ୍ୟଧିକ କ୍ଷତିରେ ପଡ଼ିପାରନ୍ତି। ଏହି ବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଆପଣଙ୍କର ପାରିବାରିକ ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ହାନି ଘଟିବ ଏବଂ ଶତ୍ରୁଜନିତ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ନିକଟ ସମ୍ପର୍କୀୟ କେହି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି, ସେଥିପାଇଁ ସତର୍କ ରହିବାକୁ ମୋର ପରାମର୍ଶ। ଏବଂ ଏପ୍ରିଲ 22 ତାରିଖ ପରେ ଆପଣ କିଛି ନିଷ୍ପତ୍ତି, ପୂର୍ବର ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିବେ। କିଛି କରିଥିବା କାର୍ଯ୍ୟକ୍ଷେତ୍ରରେ ନେଇଥିବା ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିବେ, ଯାହାଫଳରେ ଆପଣ ଅସଫଳତା ଲାଭ କରିବେ, ତାହା ପାଇଁ ସତର୍କ ରହିବେ। କର୍ମଜନିତ କର୍ମଜୀବୀମାନେ ନିଜ ନିଷ୍ପତ୍ତିକୁ ସ୍ଥିର ରଖନ୍ତୁ ଏବଂ ଉପଯୁକ୍ତ ପରିଶ୍ରମ କରି ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ, କାରଣ ଏହି ସମୟରେ ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବେ, ଯାହାକି ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିବ। ଅନ୍ତିମ 2 ମାସରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରିବେ। ଧର୍ମସ୍ଥାନ ଭ୍ରମଣ, ଧର୍ମ କାର୍ଯ୍ୟରେ ଯୋଗଦାନ, ଧର୍ମ କାର୍ଯ୍ୟ ଦିଗରେ ଅର୍ଥ ବ୍ୟୟ ମଧ୍ୟ କରିବେ, ଯାହାକି ଏକ ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ଶେଷ 2 ମାସକୁ ବାଦ ଦେଲେ ତା ପୂର୍ବରୁ ଆପଣଙ୍କର ଅସ୍ଥିମଜ୍ଜାଗତ ସମସ୍ୟା ଦେଖାଦେବ, ଆପଣଙ୍କର ବିଭିନ୍ନ ଯନ୍ତ୍ରଣା ମଧ୍ୟ ଦେଖା ଦେଇପାରେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଅକ୍ଟୋବର ମାସ ପରେ ବୃହସ୍ପତିଙ୍କର ଦୈବୀ କୃପା ଲାଭ ଫଳରେ, ଆଶୀର୍ବାଦ ଲାଭ ଫଳରେ ସମସ୍ତ ଦିଗରେ ଉନ୍ନତି କରିବେ, ଆର୍ଥିକ ଉନ୍ନତି କରିବେ, ସ୍ୱର୍ଣ୍ଣ ଲାଭ ହୋଇପାରେ, ନୂତନ ଆଭୂଷଣ କ୍ରୟ କରିପାରନ୍ତି। ଗୁରୁଜନମାନଙ୍କୁ ସନ୍ତୁଷ୍ଟ ହେତୁ ଆଶୀର୍ବାଦ ସେମାନଙ୍କ ଠାରୁ ଲାଭ କରିବା ହେତୁ ଆପଣଙ୍କର ଚାପ ଦୂର ହୋଇପାରେ। କର୍ମରେ ଉନ୍ନତି କରିବାର ଅନେକ ସମ୍ଭାବନା ରହିଛି। ଯେଉଁମାନେ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟା ନିରତ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମ 4 ମାସ ଆଦୌ ଅନୁକୂଳ ରହୁନାହିଁ। ତାପରେ ଏପ୍ରିଲ 22 ତାରିଖ ପରେ ଆପଣଙ୍କର ନୂତନ କର୍ମସନ୍ଧାନରେ ଶୁଭ ଫଳ ଲାଭ ହେବ ଏବଂ ଆପଣଙ୍କୁ ନୂତନ ସୁଯୋଗ ଲାଭ ହୋଇପାରେ। ଏହି ବର୍ଷ ସିଂହରାଶିଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହୁନାହିଁ। ସିଂହରାଶିଜାତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ମନ ଅସ୍ଥିରତା ହେତୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ମନକୁ ସ୍ଥିର କରି ଆଦୌ ପାଠ ପଢ଼ାରେ ଉନ୍ନତି କରିପାରିବେ ନାହିଁ। ବ୍ୟବସାୟୀମାନେ, ସିଂହରାଶିଜାତ ବ୍ୟବସାୟୀମାନେ ଏହି ବର୍ଷ ବର୍ଷ ସାରା ବିଭିନ୍ନ ବାରମ୍ବାର ବାରମ୍ବାର କ୍ଷତିର ସମ୍ମୁଖୀନ ହେବେ, ଲାଭର ଆଶା ସୁଦୂର ପରାହତ। ଏହି ବର୍ଷ ସିଂହରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଗୁରୁତର ରହିବ। ପରିବାରର ସମସ୍ୟା ହେତୁ ମାନସିକ ଅଶାନ୍ତି ଭୋଗ କରିବେ। ନୂତନ ବିବାହ ଯୋଗ୍ୟ ଯୁବକ ଯୁବତୀମାନଙ୍କ ପାଇଁ ଅକ୍ଟୋବର 30 ତାରିଖ ପରେ ଶୁଭ ଫଳ ଲାଭ ହେବ। ଏପ୍ରିଲ ଠାରୁ ଅକ୍ଟୋବର ମଧ୍ୟରେ ଉତ୍ଥାନ ପତନ ଦେଇ ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁଭବ କରିବେ। ଏବଂ ମହିଳାମାନଙ୍କ ପାଇଁ ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାଜନକ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଅଧିକ କଷ୍ଟ ଲାଭ କରିବାର ସମ୍ଭାବନା ରହୁଛି।
ସିଂହ ରାଶିଜାତ ସମସ୍ତ ବ୍ୟକ୍ତି ବିଶେଷମାନେ ଏହି ବର୍ଷ ଶନିଙ୍କର ପ୍ରଭାବ ହେତୁ ଅନେକ ସମସ୍ୟା ଭୋଗ କରୁଛନ୍ତି, ଯେପରିକି ମାନସିକ ଦୁଶ୍ଚିନ୍ତା ଲାଭ ହେଉଛି, ପାରିବାରିକ ଅଶାନ୍ତି ଭୋଗ ହେବ, ଆପଣଙ୍କ ଶରୀରର ଅଣ୍ଟାଠାରୁ ତଳକୁ ଗୋଡ଼ର ବିଭିନ୍ନ ସ୍ଥାନରେ ଆଘାତ ଲାଗିବାର ସମ୍ଭାବନା ଅଛି, ନଚେତ ଆପଣଙ୍କର ଯନ୍ତ୍ରଣା ମଧ୍ୟ ଭୋଗ ହେବାର ସମ୍ଭାବନା ରହିଛି। ଏହି ବର୍ଷ ସିଂହ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ରବିବାର ନିରାମିଷ ଆହାର ଗ୍ରହଣ କରନ୍ତୁ। ଶନିବାର ଓ ରବିବାର ନିରାମିଷ ଆହାର ଗ୍ରହଣ କଲେ ଅତି ଉତ୍ତମ ଫଳ ଲାଭ କରିବେ। ଶନିବାର ଦିନ ଆପଣ ଶନି ମନ୍ଦିରରେ ଯାଇ କଳା ପୁଷ୍ପ ଅର୍ପଣ କରନ୍ତୁ। ସୋମବାର ଦିନ ଭଗବାନ ଶିବଙ୍କ ଉପରେ ଆପଣ କ୍ଷୀର ଅର୍ପଣ କରି ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହି ସମୟରେ ଆପଣ ଗୋଟିଏ ଏକମୁଖୀ ରୁଦ୍ରାକ୍ଷକୁ ଶିବ ମନ୍ଦିରରେ ପୂଜନ କରି ଆଣି ଧାରଣ କରିବା ଦ୍ୱାରା ଅନେକ ଅଶୁଭ ଫଳ ହ୍ରାସ ପାଇବ, ଶୁଭ ଫଳରେ ଉନ୍ନତି ଘଟିବ। ଏହି ବର୍ଷ ପ୍ରତ୍ୟେକ ରବିବାରରେ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶୁଭ ଫଳ ବହୁଗୁଣିତ ହେବ, ଅଶୁଭ ଫଳରେ ଅନେକାଂଶରେ ହ୍ରାସ ଘଟୁଛି। କୌଣସି ଏକ ଶନିବାର ଦିନ ଆପଣ କୌଣସି ନିକଟସ୍ଥ ଶନି ମନ୍ଦିରକୁ ଯାଇ ସେଠାରେ ବସିଥିବା କିଛି ଗରିବ ଲୋକଙ୍କୁ, ଭିକାରୀଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଯେପରି ଜଣାଇଲି, ଉପବାସ କିମ୍ବା ଶୁଦ୍ଧ ସାତ୍ವಿକ ଆହାର କରିବା ସହିତ ପ୍ରାତଃ ସମୟରେ କୌଣସି ଗୋଟିଏ କୁକୁରକୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ଯଦି ସମ୍ଭବ ହେଉଛି, ତେବେ ଏକ ମାଣିକ୍ୟ ରତ୍ନକୁ ମୁଦ୍ରିକା କରି ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ, ଶୁଭ ଫଳ ଲାଭ କରିବେ। ଆସନ୍ତୁ ଆଲୋଚନା କରିବା କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି 2023 ମସିହାଟି। 2023 ମସିହାଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 30% ଯଦି ସେମାନେ ଶୁଭ ଫଳ ଲାଭ କରୁଛନ୍ତି, ତେବେ 70% ଅଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି। କାରଣ ଏହି ବର୍ଷ ଆରମ୍ଭରୁ ଶନିଙ୍କର ଗୋଚର ଚଳନ ଫଳରେ ଶନି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଥିବା ସ୍ଥଳେ ଏପ୍ରିଲ 22 ତାରିଖ ଠାରୁ ବୃହସ୍ପତି କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ସ୍ଥାନରୁ ଗତି କରି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ବର୍ଷ ସାରା ରାହୁ ଏବଂ କେତୁ ମହାଗ୍ରହଙ୍କର ଅଶୁଭ ଫଳ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଭୋଗ କରୁଛନ୍ତି। ଏହି ବର୍ଷ ପ୍ରାରମ୍ଭରୁ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ସମୟ ମଧ୍ୟରେ ସେମାନଙ୍କର ପାରିବାରିକ ଶାନ୍ତି ବଜାୟ ରହିବ, ଅର୍ଥାଭାବ ଦେଖାଦେବ ନାହିଁ। ଜାନୁଆରୀ ମାସରେ ପ୍ରାୟତଃ ଭ୍ରମଣର ସୁଯୋଗ ଲାଭ ହୋଇପାରେ ଏବଂ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଫେବୃଆରୀ ମାସରେ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଉତ୍ସବ ଆଦି କାର୍ଯ୍ୟରେ ଯୋଗଦାନ କରିବେ। ବିବାହ ଯୋଗ୍ୟ ଯୁବତୀ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ମାର୍ଚ୍ଚ ମାସରେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ ଉନ୍ନତି ଦେଖାଦେବ। ଏପ୍ରିଲ ମାସର ପ୍ରାରମ୍ଭରୁ ଆପଣଙ୍କର ବ୍ୟବସାୟରେ ଅହେତୁକ ଉନ୍ନତି ଲାଭ ହେଉଛି ଏବଂ ଆପଣଙ୍କର କୌଣସି ବିଳମ୍ବ ହୋଇଥିବା କାର୍ଯ୍ୟ ଏହି ସମୟରେ ସଫଳ ହେଉଛି। ଏହାପରେ ଏପ୍ରିଲ ମାସର 22 ତାରିଖ ପରଠାରୁ ଯେଭଳି ବୃହସ୍ପତିଙ୍କର ଅଷ୍ଟମ ସ୍ଥାନକୁ ଗୋଚର ଚଳନ ଫଳରେ ଆପଣଙ୍କର ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଦେଖାଦେବ। ସେହି ହେତୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଏହା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଲାଗି ରହିବ। ଆପଣଙ୍କର ଏପ୍ରିଲ ମାସରେ ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଯାହାକି ଆପଣଙ୍କୁ ଖର୍ଚ୍ଚ ଅଧିକର ସମ୍ଭାବନା କରାଇବ, ବ୍ୟୟ ଅଧିକର ସମ୍ଭାବନା କରାଇବ। ଏହି ଏପ୍ରିଲ ମାସରେ ମଧ୍ୟ ଆପଣଙ୍କର କିଛିଟା କାର୍ଯ୍ୟରେ ବାଧାଜାତ ହୋଇପାରେ। ମେ ମାସରେ ଆପଣଙ୍କର ସନ୍ତାନ ଚିନ୍ତା ବୃଦ୍ଧି ପାଇବ, ସନ୍ତାନ ହେତୁ ମାନସିକ କ୍ଲେଶ ଭୋଗ କରିବେ। ସନ୍ତାନ ସନ୍ତତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଜୁନ ଓ ଜୁଲାଇ ମାସରେ ଆପଣଙ୍କ ନିଜର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବ ଏବଂ ଏହି ସମୟରେ ବିଦ୍ୟାର୍ଥୀମାନେ ପାଠ ପ୍ରତି ବୀତସ୍ପୃହା ହୋଇ ପାଠ ପଢ଼ାରେ ସୁମନୋଯୋଗ କରିପାରିବେ ନାହିଁ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ବାଧାଜାତ ହେବ, ଆପଣଙ୍କର ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ଅଛି। ବୃଥା ଭ୍ରମଣର ବ୍ୟୟ ଅଧିକ ହେବ, ବୃଥା ଭ୍ରମଣ ହେତୁ ବ୍ୟୟ ଅଧିକ ହେବ, ଶାରୀରିକ କ୍ଲେଶ ମଧ୍ୟ ଲାଘବ କରିବେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ ଅତ୍ୟଧିକ ବ୍ୟୟ କରୁଛନ୍ତି, ବ୍ୟୟ ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଏହି ସମୟରେ ବୃଥା କଳହ ଦେଖାଦେବ। ଏହି ବର୍ଷଟି ଏପ୍ରିଲ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁ ହେତୁ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। କୌଣସି ନିକଟ ସମ୍ପର୍କୀୟ ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି। ଏହି ବର୍ଷ ଆପଣ ନିଜର ନିକଟ ସମ୍ପର୍କୀୟଙ୍କର ବିୟୋଗରେ ମନ ଦୁଃଖ ପ୍ରକାଶ କରିବେ, ମନ ଦୁଃଖରେ ସମୟ ଅତିବାହିତ କରିବେ। ଏହି ବର୍ଷ କିଛି ଅଶୁଭ ସମ୍ବାଦ ପ୍ରାପ୍ତି ହେତୁ ମଧ୍ୟ ଆପଣଙ୍କର ସମସ୍ୟା ଜୀବନରେ ବୃଦ୍ଧି ପାଉଛି।
ଏହି ବର୍ଷଟିକୁ ଆପଣ ଅଧିକ ସହଜ ଓ ସରଳ ଭାବରେ ବିତାଇବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ପ୍ରଭାତରୁ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଏହି ବର୍ଷଟିର ଗୁରୁତ୍ୱ ଆପଣ ଅଧିକ ଅନୁଭବ କରିପାରିବେ ଯଦି ପ୍ରତ୍ୟେକ ସଂକ୍ରାନ୍ତି ଓ ସୋମବାର ଦିନ ଶିବ ମନ୍ଦିରରେ ଶିବଙ୍କର ଦର୍ଶନ କରିବା ସହିତ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ, ତେବେ ଅନେକାଂଶରେ ଆପଣଙ୍କର ଅଶୁଭ ଫଳ ହ୍ରାସ ହୋଇ ଶୁଭ ଫଳରେ ବୃଦ୍ଧି ଘଟିବ। ଯଦି ଅଧିକ ଜାଣିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆଗକୁ ଆପଣଙ୍କ ଉପଯୋଗରେ ଆସିବା ଭଳି ରାଶିଫଳ ତଥା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର କିପରି ରହିଛି 2023 ମସିହାଟି। 2023 ମସିହାର ପ୍ରାରମ୍ଭରୁ ଶନି ମହାଗ୍ରହଙ୍କର ଜାନୁଆରୀ 17 ତାରିଖ ଠାରୁ ମୀନ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର ଚଳନ ହେଉଛି। ଫଳରେ ଏହି ବର୍ଷ ସାରା ଆପଣଙ୍କୁ ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେବ। ଏହି ବର୍ଷ ସାରା ରାହୁ ମହାଗ୍ରହଙ୍କର ମଧ୍ୟ, କେତୁ ମହାଗ୍ରହଙ୍କର ମଧ୍ୟ ଅଶୁଭ ଫଳ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ଏବଂ ବର୍ଷର ପ୍ରଥମ 4 ମାସ ପୂର୍ବରୁ ବୃହସ୍ପତିଙ୍କର ଗୋଚର ସ୍ଥିତି ଫଳରେ ଯେଉଁ ଅଶୁଭ ପ୍ରଭାବ ଭୋଗ ହୋଇଥିଲା, ତାହା ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ବୃହସ୍ପତି ମହାଗ୍ରହ ଆପଣଙ୍କ ଜାତକରେ ସପ୍ତମ ସ୍ଥାନକୁ ଗମନ କରୁଥିବାରୁ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେଇଯିବ, ସମସ୍ତ ଅଶୁଭ ଫଳ ଶୁଭରେ ପରିଣତ ହେବ। ବୃହସ୍ପତିଙ୍କର ସପ୍ତମ ସ୍ଥାନକୁ ଗତି ଫଳରେ ଆପଣଙ୍କର ଜୀବନର ଧନାଭାବ ଅଚିରେ ଦୂର ହେବ, ଧନ କ୍ଷେତ୍ରରେ ଉନ୍ନତି କରିବେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ଜୀବନରେ ଏହି 2023 ମସିହାରେ ଅନେକ ଗୁରୁତ୍ୱ ବହନ କରିବ, କାରଣ ଏହି ବର୍ଷ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣଙ୍କର ଭବିଷ୍ୟତ ପରିବର୍ତ୍ତନ କରିପାରନ୍ତି ଅଥବା ନିଜକୁ କର୍ମକ୍ଷେତ୍ରରେ ସୁପ୍ରତିଷ୍ଠିତ କରାଇପାରନ୍ତି। ଜାନୁଆରୀ ମାସରେ ଆପଣଙ୍କର କୌଣସି ସ୍ଥାନରେ କଳହ ଜାତ ହେବାର ସମ୍ଭାବନା ରହିଛି। ବୃଥା ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଫେବୃଆରୀ ମାସରେ ଆପଣ କିଛି ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅର୍ଥ ବ୍ୟୟ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ଲାଭ କରିବେ। ମାର୍ଚ୍ଚ ମାସରେ ଆପଣଙ୍କର କୌଣସି କୌଣସି କାର୍ଯ୍ୟ ଅଧାରେ ଅଟକି ଯାଇପାରେ, ଯାହା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଏପ୍ରିଲ ମାସରେ ମିଶ୍ରିତ ଫଳ ଲାଭ ହେବ। ଏପ୍ରିଲ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଅବନତି ଘଟିବ। ଏହାପରେ 22 ତାରିଖ ପରେ ବୃହସ୍ପତିଙ୍କର ଗୋଚର ଚଳନୀ ଫଳରେ ଆପଣଙ୍କ କର୍ମରେ ଉନ୍ନତି ହେବ, ଆର୍ଥିକ ବାଧା ମଧ୍ୟ ଦୂର ହୋଇଯିବ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ। ମେ ଏବଂ ଜୁନ ମାସରେ ଆପଣଙ୍କର ପାରିବାରିକ ଶାନ୍ତି ବଜାୟ ରହିବ, ପାରିବାରିକ ଉନ୍ନତି କରିବେ, ପରିବାରରେ ଆନନ୍ଦ ଉଲ୍ଲାସ ବୃଦ୍ଧି ପାଇବ। ଯୁବକ ଯୁବତୀମାନେ ଯେଉଁମାନେ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟିତ ରହିଛନ୍ତି, ତୁଳାରାଶି ଜାତ ବ୍ୟକ୍ତି ବିଶେଷ, ସେମାନଙ୍କର ଏହି ଯେଉଁ ଏପ୍ରିଲ, ମେ, ଜୁନ ମାସରେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରିବାର ସମ୍ଭାବନା ଅଧିକ ରହିଛି। ଏହାପରେ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ ତଥା ଆପଣଙ୍କର କୌଣସି କୌଣସି ସ୍ଥାନରେ ସମ୍ମାନିତ ଆପଣ ହେଇପାରନ୍ତି, କୌଣସି କୌଣସି କ୍ଷେତ୍ରରେ କାର୍ଯ୍ୟରେ ଉନ୍ନତି କରିପାରନ୍ତି ଏବଂ ଆର୍ଥିକ ଉନ୍ନତି ମଧ୍ୟ କରିପାରିବେ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ହେବ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଭୂମି ଲାଭ ହେବାର ସମ୍ଭାବନା ରହିଛି ତଥା ଏହି ବର୍ଷ ଏହି ମାସରେ ଆପଣ କିଛି ଆନନ୍ଦମୟ ସମୟ ମଧ୍ୟ ଅତିବାହିତ କରିବେ। ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ପୁନର୍ବାର ସ୍ଥାପନ ହୋଇପାରେ ତଥା କୌଣସି କୌଣସି ନୂତନ ସ୍ଥାନକୁ ମଧ୍ୟ ଭ୍ରମଣ କରିବାର ଆନନ୍ଦ ଅନୁଭବ କରିପାରନ୍ତି। ଡିସେମ୍ବର ମାସଟି ଆପଣଙ୍କର କର୍ମଜଞ୍ଜାଳମୟ ରହିବ। ଅଧିକରୁ ଅଧିକ ଏହି ମାସରେ ଆପଣଙ୍କୁ କର୍ମକାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡ଼ିବ ଏବଂ କର୍ମରେ ଉନ୍ନତି ମଧ୍ୟ ଏହି ବର୍ଷ ଡିସେମ୍ବର ମାସରେ ଆପଣଙ୍କର ପରିଲକ୍ଷିତ ହେବ, ଯାହାକି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବ। ଏହି ବର୍ଷ ତୁଳା ରାଶିଜାତ ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ନିଯୁକ୍ତି ରହିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ଲାଭ କରିବେ, ଲାଭବାନ ହେବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ଯେଉଁ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ, ଯୁବକ ଯୁବତୀମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି, ସେମାନଙ୍କର ମଧ୍ୟ ଏହି ବର୍ଷ ସମ୍ଭାବନା ଅଧିକ ରହିଛି ଶୁଭ ଫଳ ଲାଭ ହେବାର। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ମହିଳାମାନେ, ତୁଳା ରାଶିଜାତ ମହିଳାମାନେ ଆନନ୍ଦ ଉଲ୍ଲାସରେ ପରିବାର ସହିତ ସମୟ ଅତିବାହିତ କରିବେ ତଥା ଯେଉଁ କୃଷି କ୍ଷେତ୍ରରେ ରହିଥିବା ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ, ଗୃହସ୍ଥମାନେ ମଧ୍ୟ ଏହି ବର୍ଷଟି ସମ୍ପୂର୍ଣ୍ଣ ଆନନ୍ଦରେ ଅତିବାହିତ କରିବେ। ଏହା ଥିଲା ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବାର୍ଷିକ ରାଶିଫଳ। ଏବେ ସେମାନେ ଯଦି ଚାହୁଁଥାନ୍ତି ସେହି ଶୁଭ ଫଳକୁ ଅଧିକରୁ ଅଧିକ ବୃଦ୍ଧି କରିବା ପାଇଁ, ଅଶୁଭ ଫଳକୁ ହାନି କରିବା ପାଇଁ, ଅଶୁଭ ଫଳରେ ହ୍ରାସ କରିବା ପାଇଁ, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଗନ୍ଧିତ ଧୂପ ଏବଂ ପୁଷ୍ପ ଅର୍ପଣ କରନ୍ତୁ, ପ୍ରଣାମ କରନ୍ତୁ।
ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତିରେ ଉପବାସ ରଖନ୍ତୁ, ଶିବ ମନ୍ଦିରରେ ଶିବ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୃହରେ ଶ୍ରୀଯନ୍ତ୍ର ସ୍ଥାପନ କରି ଏହାକୁ ପ୍ରଣାମ କରିପାରିଲେ ମଧ୍ୟ ଅନେକ ଆନନ୍ଦ ଲାଭ କରିବେ, ଅନେକ ଶୁଭ ଫଳ ଲାଭ କରିବେ। କନକଧାରା ସ୍ତୋତ୍ରର ମଧ୍ୟ ଅନେକ ପ୍ରଭାବ ଆପଣ ଅନୁଭବ କରିପାରିବେ ଯଦି ଆପଣ ପ୍ରତ୍ୟହ କନକଧାରା ସ୍ତୋତ୍ର ପାଠ କରୁଛନ୍ତି। ଏହା ଥିଲା ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷମାନଙ୍କର ରାଶିଫଳ, ଭାଗ୍ୟଫଳ ଏବଂ ସେମାନଙ୍କ ପାଇଁ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଉପଚାର। ଏବେ ଆସନ୍ତୁ ଆରମ୍ଭ କରିବା ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି 2023 ମସିହାଟି। 2023 ମସିହାର ପ୍ରାରମ୍ଭରୁ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଥିବାରୁ ସମସ୍ତ ପ୍ରକାର ଶୁଭ ଫଳ ଲାଭ ହେବ। ଏହି ସମୟ ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ ତଥା ସମାଜରେ ସମ୍ମାନ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ଲାଭବାନ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଉନ୍ନତି କରିବେ ତଥା କର୍ମନିଯୁକ୍ତି ସନ୍ଧାନରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଏହି ସମୟଟି ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ଜାନୁଆରୀ 17 ତାରିଖ ଠାରୁ ଶନି ମହାଗ୍ରହଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ ଫଳରେ ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷ ସାରା ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେଉଛି। ଅର୍ଥାତ୍ ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେବା ଦ୍ୱାରା କର୍ମକ୍ଷେତ୍ରରେ ମାନସିକ ଚାପ, କର୍ମଚାପ ଲାଭ କରିବେ। କେତେକ କ୍ଷେତ୍ରରେ କର୍ମରେ ବାଧାଜାତ ହେବ ଏବଂ ସଫଳତା ଲାଭ ନିମନ୍ତେ ଅନେକ ପରିଶ୍ରମ ସ୍ୱୀକାର କରିବାକୁ ପଡ଼ିବ। ଏହି ବର୍ଷ ସାରା ଆପଣଙ୍କୁ ରାହୁ ଗ୍ରହଙ୍କର 10 ମାସ ଶୁଭ ଫଳ ଭୋଗ ହେବ ଏବଂ ଅନ୍ତିମ 2 ମାସରେ ରାହୁ ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେଉଛି ଏବଂ କେତୁ ମହାଗ୍ରହଙ୍କର ବର୍ଷ ସାରା ଆପଣଙ୍କୁ ଅନୁକୂଳ ଫଳ ଲାଭ ହେବ ନାହିଁ। ଏହି ବର୍ଷ ଜାନୁଆରୀ ମାସରେ ଆପଣଙ୍କର ଭ୍ରମଣର ସୁଯୋଗ ଲାଭ ହେବ, ବ୍ୟବସାୟୀମାନେ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରି ଆନନ୍ଦିତ ହେବେ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଫେବୃଆରୀ ଓ ମାର୍ଚ୍ଚ ମାସରେ କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମଜୀବୀମାନଙ୍କର ସ୍ଥାନାନ୍ତରିତ ହେବାର ସୁଯୋଗ ଲାଭ ହେବ ତଥା ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଚିନ୍ତା ଦୂର ହେବ। ଏପ୍ରିଲ ମାସରେ ଆପଣଙ୍କର ସୁଯୋଗ କିଛିଟା ଆପଣଙ୍କ ପାଖକୁ ଆସି ହାତଛଡ଼ା ହୋଇଯାଇପାରେ ତଥା ଏହି ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛିଟା ବାଧା ମଧ୍ୟ ଜାତ ହୋଇପାରେ। ମେ ଏବଂ ଜୁନ ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଉଦ୍ବେଗଜନକ ରହିବ ଏବଂ ସାମାନ୍ୟ ଶ୍ରମ ମଧ୍ୟ ଆପଣଙ୍କୁ ଅଧିକ ସ୍ୱୀକାର କରିବାକୁ ପଡ଼ିବ। ଜୁଲାଇ ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ଅଶାନ୍ତି କିଛିଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ, ମନ ଅଶାନ୍ତ ରହିବ, କାର୍ଯ୍ୟଚାପ ବୃଦ୍ଧି ପାଇବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ଅଶୁଭ ଫଳ ସାମାନ୍ୟ ବୃଦ୍ଧି ଘଟୁଛି। ଏହି ମାସରେ ଆପଣଙ୍କର କେହି ନିକଟ ସମ୍ପର୍କୀୟ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି ତଥା ଭାତୃସ୍ଥାନୀୟ କେହି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧାଜାତ କରିପାରନ୍ତି। ଆପଣଙ୍କର ସମାଲୋଚକମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଅନ୍ୟର ସମାଲୋଚନାକୁ ଆପଣ ମନକୁ ନିଅନ୍ତୁ ନାହିଁ, ନଚେତ ଆପଣଙ୍କର ମନ ଅଧିକ ଭାରାକ୍ରାନ୍ତ ହୋଇଯିବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ଉତ୍ସବାଦି କାର୍ଯ୍ୟରେ ସେଭଳି ଭାବରେ ଆପଣ ଆନନ୍ଦ ଅନୁଭବ କରିପାରୁନାହାନ୍ତି, ଯେହେତୁ ଆପଣଙ୍କର ଏହି ସମୟରେ କିଛିଟା ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଏହି ବର୍ଷରେ ଆପଣ ଯଦି କାହାକୁ କିଛି ଅର୍ଥ ଦେଉଛନ୍ତି, ତେବେ ସାବଧାନତାର ସହିତ ବିଚାର ବିମର୍ଶ କରି ଦିଅନ୍ତୁ, ନଚେତ ଆପଣଙ୍କୁ ସେ ଅର୍ଥ ହରାଇବାକୁ ମଧ୍ୟ ପଡ଼ିପାରେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଅଭିବୃଦ୍ଧି ଘଟିବ ତଥା ଆପଣଙ୍କର ବ୍ୟୟ ମଧ୍ୟ ଅଧିକ କିଛି ଘଟିବ। କିଛି ଭ୍ରମଣର ସୁଯୋଗ ଲାଭ ହେବା ସହିତ ନୂତନ ବସ୍ତ୍ର ଓ ଭୂଷଣ କ୍ରୟ କରିବା ଦିଗରେ ମଧ୍ୟ ଆପଣ ଅଧିକ ବ୍ୟୟ କରିପାରନ୍ତି। ଏହି ବର୍ଷ ସାରା ବିଛା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉତ୍ଥାନ ପତନ ଦେଇ ଗତି କରିବ ତଥା କର୍ମନିଯୁକ୍ତି ସନ୍ଧାନରେ ଥିବା ଯୁବକ ଯୁବତୀମାନଙ୍କର ମଧ୍ୟ ପ୍ରଥମ 4 ମାସକୁ ଛାଡ଼ିଦେଲେ ଅବଶିଷ୍ଟ ମାସରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ଚେଷ୍ଟା ଅଧିକ କରିବାକୁ ପଡ଼ିବ, ନଚେତ ସଫଳତା ଲାଭରେ ବିଳମ୍ବ ଘଟିବ। ଏହି ବର୍ଷ ସାରା ଆପଣଙ୍କର ବ୍ୟବସାୟୀମାନଙ୍କର ବ୍ୟବସାୟରେ ସତର୍କ ଦୃଷ୍ଟି ରଖି ସତର୍କତାର ସହିତ ବ୍ୟବସାୟ କରିବାକୁ ପଡ଼ିବ। ସମସ୍ତ ଦିଗକୁ ବିଚାର ବିମର୍ଶ କରି ଆପଣ କିଛି କୌଣସି ସ୍ଥାନରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ କରନ୍ତୁ, ନଚେତ କ୍ଷତିର ସମ୍ଭାବନା ଅଧିକ ରହିଛି। ବିଛା ରାଶିଜାତ ମହିଳାମାନଙ୍କ ପାଇଁ କିଛିଟା ସମସ୍ୟା ଏହି ବର୍ଷ ଆପଣଙ୍କ ପାଇଁ ଦେଖାଦେବ ତଥା ବିଛା ରାଶିଜାତ ଗୃହସ୍ଥ ତଥା ଚାଷୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଲାଭର ଆଶା କମ୍ ରହିଛି। ପାରିବାରିକ ଅଶାନ୍ତି ଅଧିକ କିଛି ଦେଖାଦେଇପାରେ ଏବଂ ଆପଣଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଏହି ବର୍ଷ ଆପଣଙ୍କ ପାଇଁ ଆସିପାରେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ନିଜ ଜୀବନରେ ଏହିସବୁ ଅଶୁଭ ଫଳକୁ ହ୍ରାସ କରି ଶୁଭ ଫଳରେ ଅଭିବୃଦ୍ଧି କରିବାକୁ ଚାହୁଁଥାନ୍ତି, ତେବେ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ।
ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଉପବାସ ଗ୍ରହଣ କରନ୍ତୁ, ଉପବାସ ରଖନ୍ତୁ, ନଚେତ ଏହି ଦିନ ସାତ୍ವಿକ ଆହାର ଗ୍ରହଣ କରନ୍ତୁ। ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କର ଦର୍ଶନ କରି ହନୁମାନଙ୍କ ପାଖରେ ଭୋଗ ନିବେଦନ କରିପାରୁଛନ୍ତି, ତେବେ ଅତି ଉତ୍ତମ। ଆପଣ ଏଇ 2023 ମସିହାରେ ଶିବଙ୍କର ଉପାସନା କରନ୍ତୁ। ଭଗବାନ ଶିବଙ୍କର 108 ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତ୍ୟହ ଜପ କରିପାରିଲେ ଉତ୍ତମ। ନଚେତ ସଂକ୍ରାନ୍ତି ଦିନ 108 ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଶିବ ମନ୍ଦିରରେ ପୁଷ୍ପ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭ ଫଳରେ ଦୂର ହେବ, ଅଶୁଭ ଫଳ ଦୂର ହେବ, ଶୁଭ ଫଳରେ ଅଭିବୃଦ୍ଧି ଘଟିବ। ଏହା ଥିଲା ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା 2023 ମସିହାର ଭାଗ୍ୟଫଳ।